ଆଦିବାସୀ ଅଧ୍ୟୁଷିତ ଦଶପଲ୍ଲା ବ୍ଲକ କୁଚାମେଣ୍ଟି ଗ୍ରାମ ପଞ୍ଚାୟତର ଆମ୍ବଲିମ୍ବା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାସିକ ଟିକାକରଣ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ହୋଇପାରିଲା ନାହିଁ ଟିକାକରଣ। ଘଣ୍ଟା ଘଣ୍ଟା ଧରି ଅଙ୍ଗନବାଡ଼ି କେନ୍ଦ୍ର ବାହାରେ ଖରାରେ ଠିଆ ହେଲେ 30ରୁ ଉର୍ଦ୍ଧ୍ୱ ଗର୍ଭବତୀ, ପ୍ରସୂତି ଓ ଛୋଟ ଛୋଟ ଶିଶୁ। ମିଳିଥିବା ସୂଚନା ଅନୁସାରେ ଆମ୍ବଲିମ୍ବା ଅଙ୍ଗନବାଡ଼ି କର୍ମୀ ଗାଁ କଲ୍ୟାଣ ସମିତିର କରୋନା ସଚେତନତା ଓ ମାସ୍କ, ସାନିଟାଇଜର ବଣ୍ଟନ ପାଇଁ ଆସିଥିବା ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ। କିନ୍ତୁ ଆଜି ମାସର ପ୍ରଥମ ବୁଧବାର ହୋଇଥିବାରୁ କୁଚାମେଣ୍ଟି ମହିଳା ସ୍ୱାସ୍ଥ୍ୟକର୍ମୀ ସମ୍ପୃକ୍ତ ଟିକାକରଣ କେନ୍ଦ୍ରରେ ପହଞ୍ଚି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିବା ଦେଖିବା ପରେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଅବଗତ କରିଥିଲେ। ପରେ ବାଣୀଗୁଚ୍ଛା ଥାନା ଏଏସ୍ଆଇ ଶ୍ରୀ ସୁବୁଦ୍ଧିଙ୍କ ହସ୍ତକ୍ଷେପରେ ଅଙ୍ଗନବାଡ଼ି କେନ୍ଦ୍ର ବାହାରେ ଟିକାକରଣ ହୋଇଥିଲା।
ଯେ ଭିଟାମିନ୍ ଦେବାର ଥିଲା ତ ଆଜି ଦିଆ ହେଉନି ଆଉ।
2 ଘଣ୍ଟା 3 ଘଣ୍ଟା ହେଲାଣି ଆଇକି ଠିଆ ହେଇଛୁ। ସେ ଗାଁ ବାଲା କ'ଣ ଚାବି ପକାଉଛି ନା କ'ଣ ଯେ ଖୋଲୁନାହାନ୍ତି କି ସେ କିଛି ବି ଦିଆହେଇନି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।